ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସ୍ୟାକ୍ଷରତା ମିଶନ ତରଫରୁ ବୈଠକ ଅନୁଷ୍ଠିତ। ସ୍ଥାନୀୟ ଅତିଥି ଭବନ ସଭାଗୃହଠାରେ ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସ୍ୟାକ୍ଷରତା ମିଶନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବୈଠକଟି ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସ୍ୟାକ୍ଷରତା ମିଶନର ଓଡ଼ିଶା ରାଜ୍ୟ ମୁଖ୍ୟ ମହେନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପଞ୍ଚାୟତମାନଙ୍କରୁ ଯୁବକ ଯୁବତୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀମାନେ ଅଂଶଗ୍ରହଣ କରିଥିଲେ। ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସ୍ୟାକ୍ଷରତା ମିଶନ ତରଫରୁ ଆତ୍ମନିର୍ଭରଶୀଳ ହେବା ପାଇଁ ଅଧାରୁ ପାଠ ଛାଡ଼ିଥିବା ଯୁବକ ଯୁବତୀଙ୍କୁ କମ୍ପ୍ୟୁଟର ଶିକ୍ଷା ସହିତ ଉଚ୍ଚ ଶିକ୍ଷା ପ୍ରଦାନ କରାଯାଉଥିବାରୁ ଏହାର ସୁଯୋଗ ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ ସଂସ୍ଥାର ରାଜ୍ୟ ମୁଖ୍ୟ ମହେନ୍ଦ୍ର ବାଗ ଉପସ୍ଥିତ ସଦସ୍ୟମାନଙ୍କୁ ବୁଝାଇଥିଲେ। ଏହି ସଂସ୍ଥା ଭାରତର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରି ବହୁତ ଲୋକଙ୍କୁ ନିଜ ଗୋଡ଼ରେ ଠିଆ ହେବା ସହ ଉଚ୍ଚଶିକ୍ଷା ଗ୍ରହଣ କରାଇବାରେ ସହାୟକ ହେଉଥିବାରୁ ଲୋକେ ଏହି ସଂସ୍ଥାକୁ ଅଧିକ ପସନ୍ଦ କରୁଥିବା ସେ କହିଛନ୍ତି। କୋରାପୁଟ ଭଳି ଅନୁନ୍ନତ ଜିଲ୍ଲାରେ ଶିକ୍ଷାର ମାନ ବହୁ ପଛରେ ରହିଥିବାରୁ ଅଳ୍ପ ଖର୍ଚ୍ଚରେ ଏହି ମିଶନରେ ଯୋଡ଼ି ହୋଇ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଯୁବପିଢ଼ିଙ୍କୁ ଅନୁରୋଧ କରିଛନ୍ତି। ଏହି ମିଶନ ମାଧ୍ୟମରେ ଯୋଡ଼ି ହୋଇ ଜଣେ କମ୍ପ୍ୟୁଟର କୋର୍ସ ସହିତ ଅଧାରୁ ଛାଡ଼ିଥିବା ପାଠ ପୁନର୍ବାର ପଢ଼ି ଉଚ୍ଚଶିକ୍ଷିତ ହୋଇପାରି ନିଜ ଗୋଡ଼ରେ ଛିଡ଼ା ହେବାକୁ ସକ୍ଷମ ହୋଇପାରିବେ ବୋଲି ଉପସ୍ଥିତ ସଦସ୍ୟଙ୍କୁ ସୂଚନା ଦିଆଯାଇଥିଲା। ଆଗାମୀ ଦିନରେ ଏହି ମିଶନର ସହାୟତାରେ କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ ବୋଲି ଶ୍ରୀ ବାଗ ପ୍ରକାଶ କରିଛନ୍ତି।
ପରିଚୟ ଦେବେ ଆଉ ଆଜି ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ।
ମୋର ପରିଚୟ ଅଛି ମହେନ୍ଦ୍ର କୁମାର ବାଗ ଆଉ ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନର ଓଡ଼ିଶା ଷ୍ଟେଟ୍ ହେଡ୍ ଅଛି। ଆଉ ୟାର ଚେୟାରମ୍ୟାନ୍ ହେଉଛନ୍ତି ଆଉ ଡକ୍ଟର କେ.ପି. ସିଂ ଆଉ ସେ ରାଜସ୍ଥାନ କୋଟାରୁ। ଓଡ଼ିଶା ମଧ୍ୟରେ ତାଙ୍କର ଭଲ ଯୋଜନା ଅଛି। ଓଡ଼ିଶାର ଲୋକଙ୍କର ପ୍ରତି ତାଙ୍କର ଆଶା ଅଛି ଆଉ ଏଥିର ଯୁବା ଯୁବତୀଙ୍କର ଇନକମ୍ ସୋର୍ସ ଉପରେ, ଏଥିର ଲୋକଙ୍କର ଏଜୁକେସନ୍ ଉପରେ ଆଉ କି ପ୍ରକାର ଭାବରେ ଲୋକମାନେ ଆଉ ପାଠ ପଢ଼ବେ, ଇନକମ୍ ସୋର୍ସ କରିବେ। ତେଣୁକରି ନେଇକି ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ତାର ସ୍କୁଲ ଖୋଲିବା ପାଇଁ ଯାଉଛି। ତେଣୁକରି ମୋର ଓଡ଼ିଶାର ଯେତେ ବି ଷ୍ଟଡି ସେଣ୍ଟର କରିଛନ୍ତି ବା ଯୁବକ ଯୁବତୀ ଯେଉଁମାନେ ପାଠ ଛାଡ଼ିଛନ୍ତି, ସେମାନେ ରାଜୀଵ ଗାନ୍ଧୀ କମ୍ପ୍ୟୁଟର ସଶକ୍ତ ମିଶନ ସହିତ ଜଡ଼ିତ ହୁଅନ୍ତୁ ଆଉ ନିଜର କ୍ୟାରିୟର ବନାନ୍ତୁ ଆଉ ଦିନକୁ ଦିନ ଆଉ ଇନକମ୍ ସୋର୍ସ ମଧ୍ୟ କରନ୍ତୁ। ୟା ହିଁ ଆମମାନଙ୍କର ମତ ଅଟେ।
କୋରାପୁଟରୁ ସୁରେନ୍ଦ୍ର କସଲାଙ୍କ ରିପୋର୍ଟ, ବି ନ୍ୟୁଜ୍।